ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ନର୍ସରୀ ଯାଇଥିଲି ଆଉ ନର୍ସରୀରୁ ଗଛ କିଛି ନେଇକି ଆସିଛି। ବର୍ତ୍ତମାନ ସବୁ ନର୍ସରୀ ମାନଙ୍କରେ ଶୀତଦିନିଆ ଗଛ ସବୁ ବହୁତ ଭଲ ଭାବରେ ମିଳିଗଲାଣି ଏବଂ ବହୁତ ସାରା ଗଛ ବିକ୍ରି ହେଉଛି। ତାପରେ ଧୀରେ ଧୀରେ କରିକି ଗଛ ସବୁ ମଧ୍ୟ ନର୍ସରୀ ମାନଙ୍କରୁ ସରି ଆସିଲାଣି। ଆମର ଏଠି ନର୍ସରୀରେ ଯାହା ସବୁ ଗଛ ଆସିଥିଲା, ମୁଁ 2 ସପ୍ତାହ ତଳେ ଯାଇଥିଲି, ତ ଗଛ ସବୁ ପ୍ରାୟ ସରି ଆସିଲାଣି। ତେଣୁକରି ମୁଁ କିଛି ଗଛ ବର୍ତ୍ତମାନ ନେଇକି ଆସିଛି ଏବଂ କ'ଣ ସବୁ ଗଛ ନେଇକି ଆସିଛି ଚାଲନ୍ତୁ ଦେଖିବା। ମୁଁ ଭାବୁଛି ଏଇଟା ମୋର ଶେଷ ନର୍ସରୀ ସପିଂ। ଯାହା କିଛି ଗଛ ଆଣିବା କଥା ମୁଁ ନେଇ ଆସିଲିଣି, ଆଉ ମୋର ନର୍ସରୀ ଯିବାର ନାହିଁ। ଏବେ ମୁଁ 2ଟା ଡାଲିଆ ଗଛ ନେଇକି ଆସିଛି। ଇଏ ହେଉଛି ବଡ଼ ଭେରାଇଟି ଡାଲିଆ। ପ୍ରଥମେ ମୁଁ 2ଟା ଛୋଟ ଭେରାଇଟି ଡାଲିଆ ଆଣିଥିଲି, ବର୍ତ୍ତମାନ ଇଏ ବଡ଼ ଭେରାଇଟି ଡାଲିଆ। ବର୍ତ୍ତମାନ ଯେହେତୁ ଏଇ ଗଛ ଗୁଡ଼ିକରେ ଫୁଲ ନାହିଁ, ସେଥିପାଇଁ ମୁଁ ଏମିତି ପତ୍ର ହିଁ ଦେଖିକି ନେଇକି ଆସିଛି। ତା ଛଡ଼ା ଗଛର ଡାଳ ମଧ୍ୟ ଦେଖିକି ନେଇକି ଆସିଛି। ଗୋଟିଏ ଡାଳ ଟିକେ ନାଲି ଅଛି ଆଉ ଟିକେ ଧଳା ଅଛି। ଏମିତି ଦେଖିକି ଗଛ 2ଟା ନେଇକି ଆସିଛି। ଭାବୁଛି ଅଲଗା ଅଲଗା ରଙ୍ଗର ଫୁଲ ବାହାରିବ। ଦେଖାଯାଉ, ଆଗକୁ ଫୁଲ ବାହାରିଲା ପରେ ହିଁ ଜଣାପଡ଼ିବ। ଇଏ ଗୋଟିଏ ଡାଲିଆ ଗଛକୁ ମୋତେ 50 ଟଙ୍କା ପଡ଼ିଲା। ଦୁଇଟା ବଲସମର ଗଛ ମୁଁ ନେଇକି ଆସିଛି। ୟାକୁ କହନ୍ତି ଚାଇନିଜ୍ ବଲସମ୍ ବା ଇଏ ଇମ୍ପେସେନ୍ସର ଗୋଟିଏ ଭେରାଇଟି। ଇମ୍ପେସେନ୍ସର ଗୋଟିଏ ଛୋଟ ଭେରାଇଟି ଅଛି, ଯେଉଁଟାକି ପୁରା କୁଣ୍ଡରେ ମାଡ଼ିକି ରହିଥାଏ, ବହୁତ ସାରା ଫୁଲ ଫୁଟିକି ରହିଥାଏ। ଆଉ ଇଏ ହେଉଛି ଇମ୍ପେସେନ୍ସର ଆଉ ଗୋଟେ ଭେରାଇଟି। ୟାକୁ ମଧ୍ୟ ଚାଇନିଜ୍ ବଲସମ୍ କହନ୍ତି। ୟାର ଟିକେ ପ୍ରାଇସ୍ ବେଶୀ ଥାଏ। ତେଣୁକରି ଏଇ ଗଛ ଦୁଇଟା ମୁଁ ନେଇକି ଆସିଛି। ଗୋଟିଏ ଧଳା ଆଉ ଗୋଟିଏ ନାଲି ଫୁଲ ବାହାରିବ। ୟାର ଗୋଟିଏ ଗଛକୁ ମୋତେ 80 ଟଙ୍କା ପ୍ରାଇସ୍ ପଡ଼ିଲା। ତାପରେ ମୁଁ ଏ ଗୋଟିଏ ଡାଇନଥସ୍ ନେଇକି ଆସିଛି। ଡାଇନଥସ୍ର ଆଗରୁ ଗୋଟିଏ ଗଛ ମୋ ପାଖରେ ଥିଲା, ତା'ର ଡାଳ କାଟିକି ଲଗେଇଥିଲି। ସେଥିରେ କ'ଣ ଫୁଲ ବାହାରିବ ବୋଲି ଅପେକ୍ଷା କରିଥିଲି। ସେଥିପାଇଁ ମୁଁ ଡାଇନଥସ୍ ଗଛ ଗତଥର ନେଇକି ଆସିନଥିଲି। ଯେହେତୁ ସେଇଠି ମୋର ନାଲି ଫୁଲ ବାହାରିଲା, ଏଥର ମୁଁ ଗୋଟିଏ ଧଳାର ଡାଇନଥସ୍ ଗଛ ନେଇକି ଆସିଛି। ଆଉ ଇଏ ଡାଇନଥସ୍ର ଗଛର ଦାମ 30 ଟଙ୍କା। ଦୁଇଟା ନେଇକି ଆସିଛି ଜିନିଆ ଗଛ। ଇଏ ହେଉଛି ମିନିଏଚର୍ ଜିନିଆ। ଇଏ ଦୁଇଟି ରଙ୍ଗର ଫୁଲ ବାହାରିଛି, ତେଣୁକରି ମୁଁ ଦେଖିକି ନେଇକି ଆସିଲି। ଗୋଟାକରେ ହଳଦିଆ ଅଛି ଆଉ ଏଇଟାରେ ନାଲି ଫୁଲ ବାହାରିବ ଦେଖାଯାଉଛି। ବର୍ତ୍ତମାନ ଯଦି ଆପଣ ନର୍ସରୀ ଯାଉଛନ୍ତି, ଗୋଟିଏ ଭଲ ଜିନିଷ ହେଉଛି ଗଛମାନଙ୍କରେ ଫୁଲ ଫୁଟିକି ଥିବ, ଦେଖିକି ନେଇକି ଆସିପାରିବେ। ଇଏ ଜିନିଆ ଗଛର ଦାମ ଗୋଟିକୁ 30 ଟଙ୍କା। ତାପରେ ଇଏ ଗୋଟିଏ ନେଇକି ଆସିଛି ମୁଁ ପିଟୁନିଆ। ଗତ ଥର ଦୁଇଟା ପିଟୁନିଆ ଆଣିଥିଲି, ଆଉ ଗୋଟେ ଧଳା ରଙ୍ଗ ପିଟୁନିଆ ଆଣିବି ବୋଲି ମୁଁ ଅପେକ୍ଷା କରିଥିଲି। ତାପରେ ଇଏ ହେଉଛି ଗୋଟେ କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲାର ଏଇ ଗୋଟିଏ ଗଛ ମୁଁ ନେଇକି ଆସିଛି। ତାପରେ ଇଏ ଗୋଟିଏ ଗଛ, ଇଏ କ'ଣ ମୁଁ ତା'ର ନାଁ ଜାଣିନି, ବୋଧହୁଏ ମୋତେ ଲାଗୁଛି ସାଲଭିଆ କି କ'ଣ। ଫୁଲ ଫୁଟିଲା ପରେ ଜଣାପଡ଼ିବ। ଆଉ ଇଏ ପ୍ରତ୍ୟେକଟି ଗଛର ଦାମ 30 ଟଙ୍କା ଲେଖାଁ। ଦୁଇଟି ସେଲୋସିଆର ଗଛ ନେଇକି ଆସିଛି। ଇଏ ଦୁଇଟି ଛୋଟ ଚାରା ନେଇକି ଆସିଛି। ଏଠି ତ ଆମର ଏମିତି ଚାରା କିଛି ମିଳେନି, ଯାହା ବି ମିଳୁଛି ଏମିତି ସବୁ ପଲିଥିନରେ ବଡ଼ ବଡ଼ ଗଛ ହିଁ ମିଳୁଛି। କିନ୍ତୁ ଏଇ ସେଲୋସିଆର ଦୁଇଟି ଚାରା ମୋତେ ମିଳିଲା। ଆଉ ଏଠି କିଛି ଗେଣ୍ଡୁ ଚାରା ମିଳେ, ଏମିତି କିଛି ଚାରା ମିଳେ, ଅଲଗା କିଛି ଚାରା ମିଳେନି। ବର୍ତ୍ତମାନ ଏଇ ଦୁଇଟି ସେଲୋସିଆ ଚାରାକୁ ଗୋଟିକୁ 15 ଟଙ୍କା ଲେଖାଁ ପଡ଼ିଲା। ଏଇ ଦୁଇଟି ମୁଁ ଆଣିଛି ଡଗ୍ ଫ୍ଲାୱାର। ବର୍ତ୍ତମାନ ତ ଏଥିରେ କିଛି ଫୁଲ ନାହିଁ, ଆଗକୁ କେଉଁ ରଙ୍ଗର ଫୁଲ ବାହାରିବ ଦେଖାଯାଉ। ଇଏ ଗୋଟିଏ ଗଛର ଦାମ 30 ଟଙ୍କା। ସେଲୋସିଆ ଗଛ ଦୁଇଟି ଲଗେଇ ନେବି। ଗଛ ଦୁଇଟି ଲଗେଇବା ପାଇଁ ଏଠି ମାଟି ନେଇଛି। ମାଟିରେ ବାଲି ମିଶିକି ଅଛି, ବାଲି ମିଶା ମାଟି, ତା ସାଙ୍ଗରେ କୋକୋପିଟ୍, 2 ମୁଠା ଗୋବର ଖତ ଏବଂ ସୋରିଷ ପିଡ଼ିଆ ତ ଆମେ ନିଶ୍ଚୟ ଆଡ଼୍ କରିବା, ଯେହେତୁ ଶୀତ ଦିନିଆ ଫୁଲ ଗଛ। 2 ଚାମଚ ସୋରିଷ ପିଡ଼ିଆ, 1 ଚାମଚ ବୋନ୍ ମିଲ୍, ତା ସହିତ 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର। ମାଟିକୁ ଭଲ ଭାବରେ ମିଶାଇ ନେବି।
ଏଇ ପଟ୍ରେ ସେଲୋସିଆ ଗଛ ଦୁଇଟି ଲଗେଇବି। ଇଏ ବହୁତ ଜୋରରେ ଡ୍ରେନ୍ ହୋଲ୍ ହେଇଛି, ତେଣୁକରି ଏଠି କପଡ଼ା ଦେଇ ନେଉଛି, ନଚେତ୍ ମାଟି ତଳ ବାଟ ଦେଇକି ବୋହିଯିବ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଆଗକୁ ନେବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ବଗିଚା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ତେଣୁକରି ପ୍ଲିଜ୍ ସପୋର୍ଟ କରନ୍ତୁ। ଏବେ ଗଛ ଦୁଇଟି ତ ଲଗେଇ ନେଲି, ବର୍ତ୍ତମାନ ଗଛରେ ପାଣି ଦେଇଦେବି। ଅଲଗା ସବୁ ଗଛ ଗୁଡ଼ିକ ମୁଁ ପରେ ଲଗେଇବି, ଆଉ ଯେତେବେଳେ ଲଗେଇବି ତା'ର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ଇଏ ଥିଲା ମୋର ଶୀତ ଦିନ ପାଇଁ ଶେଷ ଗଛ କିଣା। ଆଉ ଯାହା ବି ଏଠି ନର୍ସରୀ ଗଛ ମିଳୁଛି, ପ୍ରାୟ ସବୁ ଗଛ ମୁଁ ଦୁଇ ଦୁଇଟା ଲେଖାଏଁ ନେଇ ଆସିଲିଣି। ବଡ଼ ଡାଲିଆ ଫୁଲ ଗଛକୁ ମୋର ଅପେକ୍ଷା ଥିଲା, ସେଇ ଗଛ ଦୁଇଟି ତ ବର୍ତ୍ତମାନ ଆଜି ମିଳିଲା। ଆଉ ଯାହା ଶୀତଦିନିଆ ଫୁଲ ଗଛ ରହିଲା, ଏଠି ଆମର ନର୍ସରୀକୁ ଆସିବ କି ନାହିଁ ଜଣା ନାହିଁ। ଯାହା ବି ହେଉ, ମୁଁ କିଛି ଶୀତଦିନିଆ ଫୁଲ ଗଛ ମଞ୍ଜି ମଧ୍ୟ ପକାଇଛି। ମଞ୍ଜି ଗୁଡ଼ିକ ଯଦି ଜର୍ମିନେସନ୍ ହେବ, ତାହେଲେ ମୋତେ ମଧ୍ୟ କିଛି ଶୀତଦିନିଆ ଗଛ ମିଳିଯିବ। ତା ଛଡ଼ା ଯଦି ଜର୍ମିନେସନ୍ ହେବ, ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।